ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 199କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ସବୁ କଥାକୁ ଯଦି ହୃଦୟରେ ନେବ ତାହେଲେ ଜୀବନ ସାରା କାନ୍ଦୁଥିବ। ଯିଏ ଯେମିତି ତା ସହିତ ସେମିତି ବ୍ୟବହାର କର। ଯେଉଁ ଘରେ ଝିଅଟିଏ ଜନ୍ମ ହୋଇ ବଡ଼ ହୋଇଥାଏ, ଦିନେ ସେ ସେହି ଘରକୁ ଅତିଥି ଭାବରେ ଆସିଥାଏ। ଅଜବ ଏ ଦୁନିଆର ନୀତି ନିୟମ। ଜୀବନରେ ପାଦ ଖୁବ୍ ସାବଧାନତାର ସହିତ ପକାଅ, କାରଣ ବହୁତ ଲୋକ ଅପେକ୍ଷା କରିଅଛନ୍ତି କେବଳ ତୁମର ଗୋଟିଏ ଭୁଲ ଧରିବା ପାଇଁ। ଆପଣ ଅନେକ ଜିନିଷରେ ସିଦ୍ଧ ହୋଇପାରନ୍ତି ନାହିଁ, କିନ୍ତୁ ତୁମ ବିନା ଅନେକ ଜିନିଷ ସିଦ୍ଧ ହୋଇପାରିବ ନାହିଁ। ମାନିଲେ ଦେବତା, ନ ମାନିଲେ ନାହିଁ, ଲାଗେ ପରା ସିଏ ପଥର। ମଞ୍ଜି ବୁଣିଦେଲେ ଗଛ କି ଉଠିବ, ଜମିଟା ନଥିଲେ ବତର। ମଣିଷ ତା ବ୍ୟବହାର ମାଧ୍ୟମରେ ବୁଝେଇ ଦିଏ ତା ଜୀବନରେ ଆପଣଙ୍କର ଗୁରୁତ୍ୱ ପରିମାଣ କେତେ। କୁକୁରକୁ ଘିଅ, ଘୁଷୁରୀକୁ ପାଚିଲା କଦଳୀ, ଆଉ ମଣିଷକୁ ନିରାଟ ସତ୍ୟ କଥା କେବେ ହଜମ ହୁଏ ନାହିଁ। ମଣିଷ ଆଗରୁ ଇମୋସନାଲ ଥିଲା, କେବଳ ସମ୍ପର୍କଟିକୁ ବୁଝୁଥିଲା। ତାପରେ ପ୍ରାକ୍ଟିକାଲ ହେଲା, ସମ୍ପର୍କ ଭିତରେ ସୁବିଧା ଖୋଜିଲା। ଆଉ ଏବେ ମଣିଷ ପ୍ରଫେସନାଲ ହୋଇଛି, ସୁବିଧା ଦେଖି ସମ୍ପର୍କ ତିଆରି କରୁଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମୀୟ ବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।